ଯୁକ୍ତ ଦୁଇ ପ୍ରଥମ ବର୍ଷର ପରୀକ୍ଷା ପାଇଁ କାଉନସିଲ୍ କରିଥିବା ନିୟମକୁ କୋହଳ କରିବା ଲାଗି ଦାବି କରିଛନ୍ତି ଛାତ୍ରଛାତ୍ରୀ। ରାଜ୍ୟର ବିଭିନ୍ନ ସ୍ଥାନରେ କଲେଜ ଛାତ୍ରଛାତ୍ରୀ ରାଲି, ଶୋଭାଯାତ୍ରା କରି ଏହାକୁ ବିରୋଧ କରିଛନ୍ତି। ଯୁକ୍ତ ଦୁଇ ପ୍ରଥମ ବର୍ଷ ପାସ୍ କଲେ ଜଣେ ଛାତ୍ର ଦ୍ୱିତୀୟ ବର୍ଷ ପଢ଼ିବାକୁ ସୁଯୋଗ ପାଇବ ବୋଲି କାଉନସିଲ୍ ନିୟମ କରିଛି, ଯାହାକୁ ଛାତ୍ରଛାତ୍ରୀମାନେ ବିରୋଧ କରୁଛନ୍ତି। ଆଜି କଟକରେ ଶୋଭାଯାତ୍ରାରେ ଯାଇ ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। କାଉନସିଲ୍ ନିୟମ କୋହଳ ନ କଲେ ସାରା ଓଡ଼ିଶାରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେପଟେ ନିମାପଡ଼ାରେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ପରୀକ୍ଷାକୁ କଲେଜ ନିୟନ୍ତ୍ରଣ କରୁଛି, ଏଥିରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ।
ଯଦି CHSE ଏଇଟାକୁ କିଛି ଦିନ ଆମକୁ ଟାଇମ୍ ଦିଏ, ଯଦି କିଛି ଦିନ କିଛି ମନ୍ଥ ତାକୁ ପୋଷ୍ଟପୋନ୍ କରେ, ତାହେଲେ ପିଲାମାନେ ଏକ୍ଜାମ୍ ଦେଇପାରିବେ। ପରୀକ୍ଷା ଜାନୁଆରୀ ମାସରେ ନୋଟିସ୍ ଦେଇକି ଫେବୃଆରୀ 15ରେ ଏକ୍ଜାମ୍ ରଖିଲେ, ଆଉ କୋର୍ସ ବହୁତ ଭାଷ୍ଟ, ଆଉ ଆମକୁ ଆଗରୁ କିଛି ନୋଟିସ୍ ଦିଆହେଇନଥିଲା, ତ ଆମେ କେମିତି ପ୍ରିପେୟାର କରିପାରିବା?
ସରକାର କରିଛି କି ଗୋଟେ ସବଜେକ୍ଟରେ ଫେଲ୍ ହେଲେ ପିଲା ଫେଲ୍ ହେଇକି ଫାର୍ଷ୍ଟ ରିପିଟ୍ କରିବ। 75 କମ୍ପଲସରି କରାଯାଇଛି ଆଣ୍ଡ ତା ସହିତ ସେମାନେ କହିଛନ୍ତି କି 33% ରଖିଲା ପରେ ଆମେ ପାସ୍ ହେବ। ତମେ ଯଦି ଅଲ୍ ପାସ୍ଟାକୁ ଉଠା ଦିଆଯାଇଛି, ତ ଆମେ ଚାହୁଁଛୁ କି ଅଲ୍ ପାସ୍ଟା ପୁଣିରେ ଲାଗୁ ହଉ, ପିଲା ପରୀକ୍ଷା ଦିଅନ୍ତୁ ଆଉ ସମସ୍ତେ ପାସ୍ ହୁଅନ୍ତୁ।
ପିଲାମାନଙ୍କ ପାଇଁ ମୋର ହେଉଛି ପରାମର୍ଶ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। କାହାକୁ ଫେଲ୍ କରାଇବା ଆମର ଉଦ୍ଦେଶ୍ୟ ଜମା ନୁହଁ, କିନ୍ତୁ ପିଲାମାନେ ପାଠ ପଢ଼ନ୍ତୁ। ଦ୍ୱିତୀୟ ବର୍ଷ ପାଠ ପରୀକ୍ଷା ଦେଲା ବେଳକୁ ତାଙ୍କର ସେଥିରେ କନସେନ୍ଟ୍ରେସନ୍ ରହିବ, ତାଙ୍କୁ ଯେଉଁଟା ସୁବିଧା ହେବ, ସେଇଥିପାଇଁ ଏ କାର୍ଯ୍ୟକ୍ରମ କରାହେଇଛି। ଏଥିରେ ପିଲାମାନେ ବ୍ୟସ୍ତ ହେବାର ଦରକାର ନାହିଁ। ପାଠ ପଢ଼ିବା ହେଉଛି ସରକାରଙ୍କର ମୂଳ ଉଦ୍ଦେଶ୍ୟ।